ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଆମେ ଚାଲିଲୁ ଟିକେ ମାର୍କେଟିଂ କରିବାକୁ ଯିବୁ। ଆଉ ଝିଅର ବାର୍ଥଡ଼େ ଆସୁଛି, 15 ଅଗଷ୍ଟରେ ତା'ର ବାର୍ଥଡ଼େ। ତ ତା ପାଇଁ କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ଆମେ ଟିକେ ଯାଉଛୁ। ଏଇଠି ପାଖରେ ସେଣ୍ଟ୍ରାଲ ମାର୍କେଟ ଅଛି, ସେଇଠିକି ଆମେ ଯାଉଛୁ। ଆଉ ମୁଁ ବି ରେଡ଼ି ହେଇସାରିଲିଣି, ଝିଅ ଆଉ ହଜବେଣ୍ଡ ଦୁଇ ଜଣ ଯାକ ସେମାନେ ବି ରେଡ଼ି ହେଇସାରିଲେଣି। ତ ମୁଁ ଏକାଥରେ ମାର୍କେଟରେ ଆପଣମାନଙ୍କୁ ଦେଖାହେବି। ତ ବାଏ ବାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି ସେଣ୍ଟ୍ରାଲ ମାର୍କେଟରେ। ଆଉ ବେବିର ଆମେ ଫାଷ୍ଟ ଯାଇକି ଆଗେ ହେୟାର କଟିଂ କରିବୁ, ତାପରେ ଆମେ ଆଉ ଯାହା ସବୁ କିଣିବୁ। ଆଜି ବହୁତ ସାରା ସପିଂ କରିବାର ଅଛି, ବେବିର ଡ୍ରେସ୍ କିଣିବାର ଅଛି, ବାର୍ଥଡ଼େ ଡ୍ରେସ୍, ଆହୁରି ବହୁତ କିଛି ନେବାର ଅଛି। ଯାହା ଯାହା ମୁଁ କିଣୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହୋମ୍ ଡେକୋର ଜିନିଷ ସବୁ ଅଛି। ଆମେ ଆସିକି ପହଞ୍ଚିଗଲୁ। ଏବେ ବେବିର ଏଠି ହେୟାର କଟିଂ ହେବ। ହଁ, ୱାଶ୍ କରିଦो। ଆଜି ବେବିର ହେୟାର କଟିଂ ହେବ, ସେଥିପାଇଁ ସେ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ତ ଏଠି ଫାଷ୍ଟ ୱାଶ୍ କରିବେ, ତାପରେ ହେୟାର କଟିଂ ହେବ। ତ ମୁଁ ବେବିକି ପଚାରିଥିଲି କି ବେବି, ତୋତେ ଡର ଲାଗୁଛି କି କ'ଣ? ସେ କିଛି ବି କହୁନଥିଲା, କହୁଥିଲା ନାଇଁ ମାମା, ମୋତେ ଡର ଲାଗୁନି। ହେଲେ ମୁହଁକୁ ପୁରା ଶୁଖେଇ ଦେଇଛି, ଭିତରେ ଭିତରେ ଟିକେ ଟିକେ ଡରୁଥିଲା। ସବୁ ଛୁଆ ତ ଏମିତି ଟିକେ ନା ଟିକେ ସେମାନେ ଡରିବେ। ଆଉ ତାପରେ ବେବି ଘରେ ଯେତେବେଳେ ବି ମୁଁ ତା'ର ହେୟାର ୱାଶ୍ କରେ, ସେତେବେଳେ ସେ ଆଖିରେ ପଶିଯିବ, କାନ୍ଦିବ, ଏମିତି ହୁଏ। ତ ଏଠି ଆରାମସେ ସେ ତା'ର କଲା, କିଛି ନାହିଁ। ଆଉ ଯେବେ ବି ସେ ହେୟାର କଟିଂ କରିବା ପାଇଁ ଆସେ, ତା ପାପାଙ୍କ ସହିତ ଆସେ। ମୁଁ କେବେ ବି ଆସିନି ତା ସାଙ୍ଗରେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତାକୁ ନେଇକି। ଆଉ ତାପରେ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବି ବନେଇଦେଲି, ଆପଣମାନଙ୍କ ସହିତ ସେୟାର କରୁଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my
Thank you, uncle.
ତ ଫ୍ରେଣ୍ଡସ୍, ବେବିର ହେୟାର କଟିଂ ତ ସରିଗଲା। ଏବେ ଆସିଗଲୁ ଆମେ ବେବିର ବର୍ଥଡ଼େ ଡ୍ରେସ୍ ନେବୁ। ଆଉ ଏଇଟା ହେଉଛି ଆମେ ଚୁନମୁନକୁ ଆସିଛୁ, ଲାଜପତ ନଗର ଚୁନମୁନ। ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି ସେ ଜାଣିପାରିବେ। ତ ଚାଲନ୍ତୁ, ଆମେ କ'ଣ ନେଉଛୁ ଆଗକୁ ମୁଁ ଦେଖାଉଛି।
Sometimes I say that I want you back, but I don't know if I do. Sometimes I
ଚାଲ, ଆମେ ଡ୍ରେସ୍ ନେଇଯିବା। ହଁ।
ଡ୍ରେସ୍ କଲା ପରେ ଆମେ ଲଞ୍ଚ ବକ୍ସ ନବା।
ଚାଲ ମାମା, ଇଏ ନା ଆଗେ ତ ଡ୍ରେସଟା ଦେଖିଦେବା। ବଚ୍ଚା ବାଲା ଡ୍ରେସ୍ କେତେ ସୁନ୍ଦର ସୁନ୍ଦର ଅଛି।
फिर हम कुछ और लेंगे। मेरे मनपसंद।
ठीक है, ये ଏଇଠି ଅଛି।
और देख लो ना, एक ही थोड़ी।
ସରି, दिखाओ।
ये अच्छा लग रहा है।
हाँ।
देख, बहुत बढ़िया लग रहा है।
ଇଏ ଏଇଟା ତ ଭଲ ଲାଗୁଛି।
बहुत ये है।
କୁଆଡ଼େ ପଳେଇଲୁ? ଇଆଡ଼େ ଆସେ।
मुझे ज़्यादा अच्छा लगा।
ସେଟା ବଡ଼ ହେଇଯିବନି?
ଛୋଟ।
ଦେଖ, ହଁ, ଏଇଟା ଛୋଟଟା। ହଁ ମାମା, ଏଇଟା ମାମା ସିଆଡ଼େ ଯାନି ବେବି।
ତ ଫ୍ରେଣ୍ଡସ୍, ମୋତେ ଏଇ ପର୍ପଲ୍ କଲର୍ର ଡ୍ରେସ୍ଟା ବହୁତ ଭଲ ଲାଗିଲା। ମୁଁ ବେବି ପାଇଁ ସେଇଟା ନେଇଛି।
Sometimes I say that I want you back, but
हो गया।
I don't know if I do.
Chalo.
Sometimes I think about the good days we had, but there were bad days too.
କ'ଣଟା? ଇସ୍, କେତେ ସୁନ୍ଦର! ରୁକ ବେଟା। ସୁନ୍ଦର ହେଇଛି ମୂର୍ତ୍ତି।
And I know love is like the phases of the moon.
यहाँ से पर्स।
And I know.
ତ ଫ୍ରେଣ୍ଡସ୍, ଆଗକୁ ଜନ୍ମାଷ୍ଟମୀ ଆସୁଛି ଆଉ ସେଥିପାଇଁ ଏଠି ଯେଉଁ ଲଡ଼ୁ ଗୋପାଳଙ୍କୁ ଝୁଲେଇବା ପାଇଁ କେତେ ସୁନ୍ଦର ସୁନ୍ଦର ଝୁଲଣା ଥିଲା।
हाँ, रखो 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 रखो। ये कृष्णा का है?
हाँ, ये कृष्णा का ही तो है। देखो, मोर पंख लगा हुआ है।
ये कितने का है? ये जीरो साइज में आएगा ना? कौन से साइज का आएगा? ये पापा କୁଆଡ଼େ ଗଲେ? ବେବି, ରହ ଟିକେ ଦେଖିବା।
अरे यार, पापा।
ପଚାରୁନ।
ସେଇଠି ମିଳିବ। ଏ ଦେଖେନ, ଏଇଟା ଦେଖେନ।
ଏଇଟା ତାକୁ ବଡ଼ ହବ ସେଇଟା।
बड़ा होगा।
ଏଇଟା ଆସିବ।
ହଁ, ଦେଖିବ ନା, ପିନ୍ଧା ପିନ୍ଧା।
ଏଇଠି ବେବିର ମୁଁ ସୁଜ୍ ନେଉଛି। ତ ଏମିତି ଛୋଟ ଛୋଟ ଜିନିଷ ମୁଁ ବହୁତ କିଛି ଆଣିଛି। ତ ସବୁ ତ ଭିଡ଼ିଓରେ ଦେଖେଇ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯେତିକି ପାରିଛି ମୁଁ ଦେଖେଇଛି ଆଉ ଭିଡ଼ିଓଟା ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି।
ନବ ଦେଖୁନା।
ମୋର କ'ଣ?
କହୁଥିଲା ବର୍ଷା ଦିନ ପାଇଁ ରେନି ଇଏ ପାଇଁ।
ତୁମ ଦେଖ ଆଗେ।
ऐसे नहीं मिलेगा।
मेरे लिए रेनी का होगा?
ठीक है।
ये पिंक देखोगे?
नहीं।
ଏଇଟା ନା, ଏଇଟା ବଡ଼ ହବ।
ବଡ଼ ନା, ଠିକ୍ ଅଛି।
ନା ନା, ଏଇଟା ବଡ଼ ହବ।
ଠିକ୍ ଅଛି, ଦେଖି ସାରିନେ ବଡ଼ ହବ। ଏଟା ତା ଅପେକ୍ଷା ଏଟା ଟିକେ ଭଲ ଦେଖାଯାଉଛି।
ତା ଅପେକ୍ଷା ଏଇଟା ଭଲ ଦେଖାଯାଉଛି ତୁମକୁ?
ए फॉर एवेंजर्स है ना
ତ ତମେ ଏଇଟା ନେବ ନା ଏଇଟା ନେବ? କୋଉଟା ନେବ ନିଅ।
ତ ବେବି ଏଇଠି ରେଡ଼୍ କଲର୍ ସୁଜ୍ ନେଲା। ଏଇଠି ମୁଁ ମୋ ପାଇଁ ଦେଖୁଛି ଆଉ ମୋତେ ଯେଉଁ ପିଙ୍କ କଲର୍ ଆଉ ବ୍ଲାକ୍ କଲର୍ ଏଇ ଦୁଇଟା ମୁଁ ନେଲି। ଏ ଦୁଇଟା ମୋତେ ବେଶୀ ଭଲ ଲାଗୁଥିଲା।
ये वाला ठीक है।
जो भी ब्रांड बहुत अच्छा है। ये बहुत अच्छी चप्पल है, बहुत अच्छी। इसका दूसरा हमारे पास है।
ଇଏ ଗନ୍ଦା ହବ, ଗନ୍ଦା ହବ ସେଟା।
ତମେ ଦେଖ। କୋଉଟା?
ଠିକ୍ ନୁହଁ ସେଟା, ଠିକ୍।
ଏଇଟା?
ହଁ, ଏଗୁଡ଼ା ସବୁ ଗନ୍ଦା ହବ ନା।
ଗନ୍ଦା।
ଧୂଳି ଫୁଳି ଭାରି
वॉशेबल है, 5 साल भी कर सकते हैं।
ୱାସେବଲ୍।
ହଁ, ଇଏ ସବୁ ଗୁଡ଼ାକ, ଏଇଟା ବି ଦେଖ।
कपड़ा है।
ୱାସେବଲ୍।
ये भी वॉशेबल है।
गंदा।
ଦେଖ, ତମକୁ କୋଉଟା କମ୍ଫର୍ଟେବଲ୍ ଲାଗୁଛି ସେଇଟା ନିଅ।
ମୋତେ ତ ଏଇଟା ଭଲ ଲାଗୁଛି।
କୋଉଟା ଲାଗୁଛି?
ଏଇଟା ଦେଖ।
ତ ମୁଁ ଏଇ ବ୍ଲାକ୍ ଯେଉଁଟା ପିନ୍ଧିଛି ସେଇଟା ନେଲି ଆଉ ସେ ପିଙ୍କ କଲର୍ଟା ନେଲି। ଆଉ ଏଇଠି ହଜବେଣ୍ଡ ବିଲ୍ କରୁଛନ୍ତି। ହଜବେଣ୍ଡ ବି ଗୋଟେ ନେଲେ, ଝିଅ ନେଲା।
Sometimes I say that I want you back.
परसों आपका बर्थडे।
ଏଇଠି ମୁଁ ମୋ ପାଇଁ ଡ୍ରେସ୍ ଦେଖୁଛି। ଆଉ ଏଇଟା ମୁଁ ଗୋଟେ ଜଙ୍କ ସୁଟ୍ ଦେଖୁଥିଲି ଆଉ ଗୋଟେ ଏଇଟା ଲଙ୍ଗ୍ ଡ୍ରେସ୍। ତ ମୋତେ ଦୁଇଟାକ ପର୍ପଲ୍ କଲର୍ ଥିଲା, ମୋତେ ଭଲ ଲାଗୁଥିଲା ଏମିତି ଦେଖିଲେ। ତ ମୁଁ ଯାଇକି ଟ୍ରାଏଲ୍ କଲି ଆଉ ସେ ଜଙ୍କ ସୁଟ୍ଟା ତ ମୋତେ ଭଲ ଦେଖାଯାଉଥିଲା, କିନ୍ତୁ ବହୁତ ଲମ୍ବା ଥିଲା ଆଉ କଟ୍ କରିକି ସେ ଦେଇଥାନ୍ତେ, ମୋତେ ଟିକେ ଟାଇମ୍ ଲାଗିଥାନ୍ତା। ହେଲେ ମୁଁ ଟିକେ ଜଲ୍ଦିରେ ଥିଲି, ସେଥିପାଇଁ ମୁଁ ଆଣିଲିନି। ଆଉ ଆର ଡ୍ରେସ୍ଟା ମୋତେ ଭଲ ହିଁ ଦେଖାଗଲାନି, ତ ମୁଁ ଆଣିଲିନି ଡ୍ରେସ୍, ସେମିତି ପଳେଇ ଆସିଲି। ତ ମୁଁ କିଛି ନେଲିନି ଫ୍ରେଣ୍ଡସ୍, ପଳେଇ ଆସିଲି। ଆଉ ମୋତେ ପର୍ପଲ୍ କଲର୍ର ଡ୍ରେସ୍ ହିଁ ଦରକାର ଥିଲା। ମୋ ବେବିର ପର୍ପଲ୍ କଲର୍ର ଡ୍ରେସ୍ ଥିଲା, ତ ସେଥିପାଇଁ ମୋତେ ବି ସେଇ କଲର୍, ସେମ୍ କଲର୍ ଦରକାର ଥିଲା। ହେଲେ ମୁଁ ପାଇଲିନି। ତଥାପି ଆହୁରି ବହୁତ ଜାଗା ଦେଖିବି ଏବେ, କିନ୍ତୁ ତଥାପି ମୋତେ ମିଳିଲାନି। ମୁଁ ସେମିତି ଆସିଲି।
ବାପା ତ ଆଗେ ଯାଉଛନ୍ତି।
ହଁ, ତ ମାମା, ଆମେ କୁଆଡ଼େ ଯାଉଛନ୍ତି ଏବେ?
ତ ଫ୍ରେଣ୍ଡସ୍, ଇଏ ହେଉଛି ଫୁଡ଼୍ ଟ୍ରକ୍। ଏଠି ସବୁ ପଞ୍ଜାବୀ ଡିସ୍ ମିଳେ ଆଉ ମୁଁ ଆ ବିଷୟରେ ବହୁତ ଶୁଣିଛି। ଏଠି ବହୁତ ଖାଇବା ବି ବହୁତ ଟେଷ୍ଟି ଥାଏ। ତ ଆମେ ଆଜି ଯାଉଥିଲୁ ଫୁଡ଼୍ ଟ୍ରକ୍, କେମିତି କ'ଣ ତା'ର ଡିସ୍ ସବୁ ଚେକ୍ କରିବା ପାଇଁ, ଖାଇବା ପାଇଁ। ତ ମାନେ ଏତେ ଲୋକ ଦେଖନ୍ତୁ, ଲାଇନ୍ ଲାଗିଛନ୍ତି। ତ 15-20 ମିନିଟ୍ ୱେଟ୍ କରିବାକୁ କହିଲା, ତ ଆମେ ପଳେଇ ଆସିଲୁ। ତ ବେବି ବହୁତ କାନ୍ଦିଲା। ତ ଦେଖନ୍ତୁ ଆଗକୁ କ'ଣ ହେଲା।
अंदर जाने के लिए 15-20 मिनट वेट କରିବାକୁ पड़ेगा।
वेट करेंगे तो नाम नंबर लिखवा देंगे।
15-20 मिनट वेट କରିବ।
ଏଠି କୋଉଠି ଡ୍ରେସ୍ ଫ୍ରେସ୍ ଦୋକାନ ଥିଲେ ଆମେ କିଣି ଦେଇଥାନ୍ତେ, ହେଇଯାଇଥାନ୍ତା ଟାଇମ୍। ସାକ୍ଷୀ।
ଚାଲ, 20 मिनट वेट।
ବହୁତ ଇଚ୍ଛା ଥିଲା ଏଠି ଖାଇବା ପାଇଁ, ତ ଆମକୁ ଟେବୁଲ୍ ହିଁ ମିଳିଲାନି। ବାହାରେ ଏତେ ସମୟ ୱେଟ୍ କରିହେବନି, ଖରା ହେଉଥିଲା। ତ ଆମେ ବେବିର ମୋର ଟିକେ ଫଟୋ ଉଠେଇକି ପଳେଇ ଆସିଲୁ। ଆଉ ମୁଁ ଯେବେ ବି ଯିବି
ମାମା, ଆମେ ଫୁଡ୍ ଟ୍ରକ୍ ଯାଇଥିଲେ ନା ଖାଇବା ପାଇଁ?
କଣ, ମୁଁ ଖାଇନି।
ଆରେ, ସେ କହିଲେ 20 ମିନିଟ୍ ୱେଟ୍ କରିବା ପାଇଁ, ସେଥିପାଇଁ ବାପାକୁ ପଚାରିଲୁ, କ'ଣ କହିଲେ? ଟିକେ କହିଦେଲ ଟିକେ, ଆମର ସମସ୍ତଙ୍କୁ କହିଦେଲେ।
बेबी, वो ना फूड ट्रक में वो वेटिंग है, लाइन लगा हुआ है, वेटिंग है, 20 मिनट का बोल रहे हैं। 20 मिनट वेट करोगे, इसके बाद आपको टेबल मिलेगा नहीं मिलेगा वो कोई भरोसा नहीं।
20 ମିନିଟ୍ ଲାଗିବ, ସେଥିପାଇଁ ଆମେ ପଳେଇ ଆସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ବେବି କେମିତି କାନ୍ଦୁଛି। ଚଲୋ।
हैप्पी मिले ही नहीं।
ହଁ, ହେ ନା।
नहीं।
ଦେଖ, କେତେ ସୁନ୍ଦର ହେଇଛି ଏଠି, ବହୁତ ବଢ଼ିଆ ଲାଗୁଛି। ହଁ, ଫୁଡ୍ ଟ୍ରକ୍ ଠାରୁ ଏଠି ବହୁତ ଭଲ ହେଇଛି। ଦେଖେ, ଫୁଡ୍ ଟ୍ରକ୍ ତ ଦେଖିଲୁ, ଆମେ ଏଇଠି ଖାଇବା ଆଉ ବେବି କାନ୍ଦିବନି। ଦେଖ ଦେଖ, କେମିତି ଚକ୍ରି ଚକ୍ରି କରୁଛି, ଦେଖିଲେ?
हैप्पी तो होता है। हैप्पी।
ଆଉ?
छू।
ଚାଲୋ, ଏଇଠି ବଢ଼ିଆ ନା? ଏଇଠି ବି ଟେବୁଲ ନାହିଁ, ଏଠି ବି ଟେବୁଲ ନାହିଁ।
ବସିବା ପାଇଁ।
ଆସ ଏଇଠିକି ଆସ, ଏଇପଟେ ଆସ, ବସ।
ଏଠି ଆମର ଖାଇବା ଆମେ ଯାହା ବି ଅର୍ଡ଼ର କରିଥିଲୁ, ଆମର ଆସି ସାରିଲାଣି। ତ ଆମେ ଏବେ ଖାଇବୁ। ଆଉ ବେବିର ବି କାନ୍ଦ ପୁରା ବନ୍ଦ ହେଇଗଲାଣି, ଏବେ ସେ ଆରାମସେ ବସିକି ଖାଉଛି। ଆମେ ଖାଇସାରୁ, ତାପରେ ଆମେ ଆଉ କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି।
आराम से खाओ।
ଚଲୋ।
ତ ମୁଁ ଏବେ ଚାଲିଲି ଆଉ କିଛି ଡ୍ରେସ୍ ଦେଖିବି।
ତ ମୁଁ ଯେମିତିକା ଚାହୁଁଥିଲି, ଯେଉଁ ଟାଇପ୍ର ଡ୍ରେସ୍ ମୋ ସାଇଜ୍ର ମୋତେ ମିଳିଲାନି। ବାସ୍, ମୁଁ ଏଠୁ ବି ଫେରିକି ଆସିଲି।
ଏଇଟା ତ ଇଏଟା, ଏଇଟା ପର୍ପଲଟା, ହେଲେ ଏଇଟା ଇଏ ଚୁନି।
ତ ଏବେ ଆମେ ଆସିଗଲୁ ସଚିଦେବା ବେକରୀ ଆଉ ଏଠି ଆମେ ବେବିର ବର୍ଥଡ଼େ କେକ୍ ଅର୍ଡ଼ର ଦେବୁ। ଆଉ ଏଠି ଏଗଲେସ୍ କେକ୍ ଆଉ ବହୁତ ଫ୍ରେଶ୍ ବି ମିଳେ ଆଉ ବହୁତ ଟେଷ୍ଟି ଥାଏ କେକ୍। ତ ଆମେ ଏଠି ବେବିର କେକ୍ ଅର୍ଡ଼ର ଦେଲୁ। ଏଇଠି ବହୁତ ଭଲ ବେଙ୍ଗଲୀ ସୁଇଟ୍ସ ମିଳେ। ତ ଏଠୁ ଆମେ ନେଇକି ଟେଷ୍ଟ ବି କରିଛୁ, ବହୁତ ଟେଷ୍ଟି ଲାଗେ। ତ ଏଠି ଆମେ ସମୋସା ଆଉ ସୁଇଟ୍ସ କିଛି ଅର୍ଡ଼ର କରିବୁ। ତ ଫ୍ରେଣ୍ଡସ୍, ମୋ ଝିଅର ବର୍ଥଡ଼େ ପାଇଁ ସପିଂ ମୁଁ ଯାହା ଯେତିକି ପାରିଛି ମୁଁ ଆପଣମାନଙ୍କୁ ଦେଖେଇଛି। ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye friends.